ଜମ୍ମୁ କାଶ୍ମୀରର ବାନ୍ଦିପୋରା ଅଞ୍ଚଳରୁ ଧରାପଡ଼ିଲେ ଦୁଇ କୁଖ୍ୟାତ ଆତଙ୍କବାଦୀ। ବାନ୍ଦିପୋରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ବେଳେ ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି। ଉଭୟଙ୍କଠାରୁ ବନ୍ଧୁକ, ମାରଣାସ୍ତ୍ର ସମେତ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ଉଭୟ ଆତଙ୍କବାଦୀ ଜୈସେ ମହମ୍ମଦ ସଦସ୍ୟ ଥିବା ପୋଲିସ ସୂଚନା ଦେଇଛି। ତେବେ ବାନ୍ଦିପୋରାରୁ ଧରାପଡ଼ିଛନ୍ତି ଦୁଇ କୁଖ୍ୟାତ ଆତଙ୍କବାଦୀ। ବାନ୍ଦିପୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ଦୁଇ ଆତଙ୍କୀ ଧରାପଡ଼ିଛନ୍ତି। ଉଭୟଙ୍କଠାରୁ ବନ୍ଧୁକ, ମାରଣାସ୍ତ୍ର ସମେତ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ଉଭୟ ଆତଙ୍କବାଦୀ ଜୈସେ ମହମ୍ମଦର ସଦସ୍ୟ ବୋଲି ଯାହା ପୋଲିସ ସୂଚନା ଦେଇଛି। ଜମ୍ମୁ କାଶ୍ମୀରର ବାନ୍ଦିପୋରା ଅଞ୍ଚଳରୁ ଧରାପଡ଼ିଲେ ଦୁଇ କୁଖ୍ୟାତ ଆତଙ୍କବାଦୀ। ବାନ୍ଦିପୋରା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନ ବେଳେ ଦୁଇ ଆତଙ୍କବାଦୀ ଧରାପଡ଼ିଛନ୍ତି। ଉଭୟଙ୍କଠାରୁ ବନ୍ଧୁକ, ମାରଣାସ୍ତ୍ର ସମେତ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ଉଭୟ ଆତଙ୍କବାଦୀ ଜୈସେ ମହମ୍ମଦ ସଦସ୍ୟ ଥିବା ପୋଲିସ ସୂଚନା ଦେଇଛି। ତେବେ ବାନ୍ଦିପୋରାରୁ ଧରାପଡ଼ିଛନ୍ତି ଦୁଇ କୁଖ୍ୟାତ ଆତଙ୍କବାଦୀ। ବାନ୍ଦିପୋରା ଅଞ୍ଚଳରେ ସୁରକ୍ଷାକର୍ମୀ ଯେତେବେଳେ ସର୍ଚ୍ଚ ଅପରେସନ କରୁଥିଲେ, ସେତେବେଳେ ଦୁଇ ଆତଙ୍କୀ ଧରାପଡ଼ିଛନ୍ତି। ଉଭୟଙ୍କଠାରୁ ବନ୍ଧୁକ, ମାରଣାସ୍ତ୍ର ସମେତ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ଉଭୟ ଆତଙ୍କବାଦୀ ଜୈସେ ମହମ୍ମଦର ସଦସ୍ୟ ବୋଲି ଯାହା ପୋଲିସ ସୂଚନା ଦେଇଛି।